କଟକରେ କାଳବୈଶାଖୀର ତାଣ୍ଡବ। ବାରଙ୍ଗ ଅଞ୍ଚଳରେ ବିରାଟ ଗଛ ପଡ଼ି କାର୍ ଚେପା, ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ଘଟିଛି ଏହି ଘଟଣା। ସେହିପରି କଟକ ସଦର ଅଞ୍ଚଳରେ ବଜ୍ରପାତରୁ ନଡ଼ିଆ ଗଛରେ ନିଆଁ ଲାଗିଯାଇଥିଲା। ଏହିଭଳି ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଗଛ ପଡ଼ିଯାଇଥିଲା, ଯେଉଁଥିପାଇଁ ରାସ୍ତାରେ ଅଳ୍ପ କିଛି ସମୟ ପାଇଁ ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ସକାଳେ ଟାଇଁ ଟାଇଁ ଖରା ହେଉଥିଲା, କିନ୍ତୁ ଅପରାହ୍ନରେ କେହି କିଛି ବୁଝିବା ପୂର୍ବରୁ ତୁହାକୁ ତୁହା ପବନ ମାଡ଼ ହୋଇଥିଲା, ଆଉ ତା ସାଙ୍ଗକୁ ନିର୍ଧୁମ ବର୍ଷା ଛେଚିଥିଲା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ନା ଆଗକୁ ରାସ୍ତା ଦେଖାଯାଉଥିଲା, ନା ଯାତାୟାତ କରିବା ସମ୍ଭବ ହେଉଥିଲା। ଯିଏ ଯେଉଁଠି ଥିଲେ ସେଠାରେ ଅଟକି ରହିଥିଲେ। କଟକରେ କାଳବୈଶାଖୀର ତାଣ୍ଡବ। ବାରଙ୍ଗ ଅଞ୍ଚଳରେ ବିରାଟ ଗଛ ପଡ଼ି କାର୍ ଚେପା, ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ଘଟିଛି ଏହି ଘଟଣା। ସେହିପରି କଟକ ସଦର ଅଞ୍ଚଳରେ ବଜ୍ରପାତରୁ ନଡ଼ିଆ ଗଛରେ ନିଆଁ ଲାଗିଯାଇଥିଲା। ଏହିଭଳି ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଗଛ ପଡ଼ିଯାଇଥିଲା, ଯେଉଁଥିପାଇଁ ରାସ୍ତାରେ ଅଳ୍ପ କିଛି ସମୟ ପାଇଁ ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ସକାଳେ ଟାଇଁ ଟାଇଁ ଖରା ହେଉଥିଲା, କିନ୍ତୁ ଅପରାହ୍ନରେ କେହି କିଛି ବୁଝିବା ପୂର୍ବରୁ ତୁହାକୁ ତୁହା ପବନ ମାଡ଼ ହୋଇଥିଲା, ଆଉ ତା ସାଙ୍ଗକୁ ନିର୍ଧୁମ ବର୍ଷା ଛେଚିଥିଲା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ନା ଆଗକୁ ରାସ୍ତା ଦେଖାଯାଉଥିଲା, ନା ଯାତାୟାତ କରିବା ସମ୍ଭବ ହେଉଥିଲା। ଯିଏ ଯେଉଁଠି ଥିଲେ ସେଠାରେ ଅଟକି ରହିଥିଲେ।